ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟରେ ବନ୍ୟାର କରାଳ ରୂପ, 20 ଜିଲ୍ଲା ପ୍ରଭାବିତ। ବନ୍ୟାରେ ଗଲାଣି 17ରୁ ଅଧିକ ଜୀବନ, 10,000ରୁ ଅଧିକ ଘର ଭାଙ୍ଗିଥିବା ବେଳେ 1,70,000 ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ରାଜ୍ୟରେ ବନ୍ୟା ସ୍ଥିତି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି କ'ଣ ରହିଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ତେବେ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା, ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଓ ପରେ ବନ୍ୟା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି ଓ ପାଣି ଭସାଇ ନେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। 20 ଜିଲ୍ଲାରେ 14,32,000 ଲୋକ ବନ୍ୟା ଜଳରେ ହୋଇଛନ୍ତି ପ୍ରଭାବିତ। ତେବେ ଏସ୍ଆର୍ସି କହିଛନ୍ତି, 10,382ଟି ଘର ଭାଙ୍ଗିଥିବା ବେଳେ 1,86,904 ହେକ୍ଟର ଜମି ଜଳମଗ୍ନ ହୋଇଛି। ତେବେ ବର୍ଷା ଛାଡ଼ିବାର 2 ଦିନ ବିତି ଯାଇଥିଲେ ବି ପରବର୍ତ୍ତୀ ଅବସ୍ଥା ସୁଧୁରି ନାହିଁ। ତେବେ ଗତକାଲି 340ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଏଥିରେ 2,65,723 ଜଣ ରହିଥିଲେ। ତେବେ ଆଜି 357ଟି କେନ୍ଦ୍ରରେ 57,824 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ତେବେ ଏସ୍ଆର୍ସି ଦେଇଥିବା ସୂଚନା ଅନୁସାରେ ରାଜ୍ୟର 112ଟି ବ୍ଲକର 896ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ଯେଉଁଥିରେ କି 3256ଟି ଗାଁ ରହିଛି। ସେହିପରି 21ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ବନ୍ୟା ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯେଉଁଥିରେ 75ଟି ୱାର୍ଡ ରହିଛି। ସେହିପରି ବନ୍ୟାରେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ 45ଟି ଟିମ୍, ମେଡିକାଲ ଟିମ୍ ରହିଛନ୍ତି। ପଶୁପକ୍ଷୀମାନଙ୍କ ପାଇଁ 42ଟି ଟିମ୍ ମୁତୟନ ଅଛନ୍ତି। ସେହିପରି 14ଟି ଏନ୍ଡିଆର୍ଏଫ୍ ଟିମ୍, 17ଟି ଓଡ୍ରାଫ୍ ଟିମ୍ ଓ 22ଟି ଅଗ୍ନିଶମ ବାହିନୀ ଟିମ୍ ମୁତୟନ ହୋଇଛନ୍ତି। ତେବେ ବନ୍ୟା ବିପନ୍ନ ଲୋକଙ୍କୁ ଉଦ୍ଧାର ପାଇଁ 254ଟି ଡଙ୍ଗା ନିୟୋଜିତ ହୋଇଛି। 11ଟି ଜିଲ୍ଲାର 107ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଏସ୍ଆର୍ସି କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ରାଜ୍ୟର ବନ୍ୟା ସ୍ଥିତି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆମକୁ ଭିଡ଼ିଓ ମାଧ୍ୟମରେ ଅବଗତ କରାନ୍ତୁ। ଆଗକୁ ଏମିତି ପାଣିପାଗ ଏବଂ ବନ୍ୟାକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।